ମନ୍ଦିର ଯେଉଁ ତାକୁ କିଛିଟାକୁ ତାକୁ ସ୍ଥିରୀକୃତ କରାଯାଇଛି, ଆଉ କିଛିଟା ବି ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ମୁଁ ବର୍ତ୍ତମାନ ସଭାପତି ନାହିଁ। ସଭାପତି ଥିଲାବେଳେ ଏଇଟା ଆମ ବିଚାରାଧୀନ ଭିତରେ ହିଁ ଥିଲା। ବର୍ତ୍ତମାନ ମୁଁ ଭାବୁଛି ସେଇ ଅବସ୍ଥାରେ ହିଁ ଅଛି। ତେଣୁ ତାକୁ ବିଚାର କରି ଟିକେ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରିବି ଆମର ସରକାରଙ୍କୁ ଯେ ତାକୁ ଆଉ ବେଶୀ ଦିନ ଏଇ ଭଳିଆରେ ଅନିଶ୍ଚିତ ଭାବରେ ନ ପକେଇ, ଯେହେତୁ ଏଇଟା ସବଜୁଡ଼ିସ୍ ହେଇଗଲେ, ବିଚାରାଧୀନ ରହିଗଲେ ଆମେ ତାର ବିଶେଷ କିଛି ଉନ୍ନତି କରିପାରୁନୁ। ତେଣୁ ତାକୁ ଆର କିଛି ଗୋଟେ ଚିନ୍ତା କରି ଗୋଟେ ଭଲ ନିଷ୍ପତ୍ତି, ମନ୍ଦିର ସପକ୍ଷରେ ଗୋଟେ ନିଷ୍ପତ୍ତି ନେଲେ ମନ୍ଦିରଟା ସୁରକ୍ଷିତ ହୁଅନ୍ତା। ଏବଂ ବିଶ୍ୱକର୍ମା ଭାଇମାନଙ୍କର ଯେଉଁ ଆଦାନ ପ୍ରଦାନ, ବସିବା ଉଠିବା, ତାଙ୍କର ଯେଉଁ ଆକ୍ଚୁଆଲି ବିଶ୍ୱକର୍ମା ଯେଉଁ ଗୋଟେ ଅଲଗା ବିଶେଷ ସଂସ୍କୃତି, ସେଇ ସଂସ୍କୃତି ହେଉଛି କଳା, ଭାସ୍କର୍ଯ୍ୟ, ଇଞ୍ଜିନିୟରିଂ, ଏସବୁର ସଂସ୍କୃତି। ଆଜି ଆପଣ ଆମର ଉଦ୍ଘାଟନ ହେବ ଆମର ଇଏ ମ୍ୟାଗାଜିନ୍, ସେଥିରେ ବି ଆପଣ ଦେଖିବେ ସେ ସୁନ୍ଦର ଲେଖା ସବୁ ସେଥିରେ ରହିଛି ସେ ସମ୍ବନ୍ଧୀୟ। ତେଣୁ ଏଟାକୁ ଯଦି ସରକାର ସ୍ଥିର କରିଦିଅନ୍ତି, ତାହେଲେ ସମସ୍ତେ ଖୁସି ହେବେ ଏବଂ ଏଇ କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ ଚଳାଇବା ପାଇଁ ସୁବିଧା।